70ତମ ସର୍ବଭାରତୀୟ ସମବାୟ ସପ୍ତାହ ଓ ଜିଲ୍ଲା ସ୍ତରୀୟ ମହୋତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ସ୍ତରୀୟ ସମବାୟ ସପ୍ତାହ ପାଳିତ ଅବସରରେ କେନ୍ଦ୍ରୀୟ ସମବାୟ ସମିତି କୋରାପୁଟ ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ସମସ୍ତ ଜିଲ୍ଲା ଲେମ୍ପ କର୍ମଚାରୀ, ଚାଷୀ ତଥା ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ଜିଲ୍ଲା ସ୍ତରୀୟ ସମବାୟ ସପ୍ତାହ ପାଳନ କରିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଶକୁନ୍ତଳା କନଭେନସନ୍ ନବରଙ୍ଗପୁରଠାରେ। ଏଠାରେ କୋଅପରେସନ୍ ବ୍ୟାଙ୍କର 70ତମ ସର୍ବଭାରତୀୟ ସମବାୟ ସପ୍ତାହ 2023ର ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ ହୋଇସାରିଛି। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ପାଣିଗ୍ରାହୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଯେଉଁ ସମବାୟ ସପ୍ତାହ 2023ର ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ କରାଯାଇଥିଲା, ତାର ଆଭିମୁଖ୍ୟ କ'ଣ ରହିଥିଲା?
ଆଜି ନବରଙ୍ଗପୁର ଜିଲ୍ଲାରେ 70ତମ ଅଖିଳ ଭାରତୀୟ ସମବାୟ ସପ୍ତାହ ପାଳନ କରାଯାଇଥିଲା ଏବଂ ସେଥିରେ ଆଜି ଜିଲ୍ଲାସ୍ତରୀୟ ମହୋତ୍ସବ ପାଇଁ କାର୍ଯ୍ୟକ୍ରମ ରହିଥିଲା। ସମସ୍ତ ସମବାୟବିତ୍ମାନେ ଏଠାରେ ଉପସ୍ଥିତ ରହିଥିଲେ। ମାନ୍ୟବର ସାଂସଦ ଶ୍ରୀ ରମେଶ ମାଝୀ, ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ କମଳଲୋଚନ ମିଶ୍ର ମହୋଦୟ ଏବଂ ତତ୍ସଙ୍ଗେ ସଙ୍ଗେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଆମର ଦ୍ରୌପଦା ଭତ୍ରାଠାରୁ ଆରମ୍ଭ କରି DRCS ଏବଂ ସମସ୍ତ KCC ବ୍ୟାଙ୍କର ଡାଇରେକ୍ଟର ଏବଂ ବିଭିନ୍ନ ଅର୍ଗାନାଇଜେସନର ଡାଇରେକ୍ଟର ଠାରୁ ଆରମ୍ଭ କରି ସମସ୍ତ ସଭାପତିମାନେ ଉପସ୍ଥିତ ଥିଲେ। ଏଥିରେ ଏହି ସପ୍ତାହର ମୂଳ ଉଦ୍ଦେଶ୍ୟ, ଏହି ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା, ଦୀର୍ଘମିଆଦୀ ଋଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବା ଏବଂ ଚାଷୀ କୂଳକୁ ସମୃଦ୍ଧି କରିବା ପାଇଁ ଯେଉଁ ଲ୍ୟାମ୍ପ ଗୁଡ଼ିକ ବର୍ତ୍ତମାନ ନବରଙ୍ଗପୁର ଲ୍ୟାମ୍ପରେ 78ଟି ନୂଆ ଲ୍ୟାମ୍ପ ଗଠନ କରାଯାଇଛି ଏବଂ ଚାଷୀକୁ ଅଧିକା ନିକଟତର କରିବା ଏବଂ ଚାଷୀଙ୍କୁ ସମୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ, ସେଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ରହିଥିଲା। ମୁଁ ନିଶ୍ଚିତ ଭାବରେ କହିବି, ବର୍ତ୍ତମାନ ରଥ ମଧ୍ୟ ଏକ ସମବାୟ ରଥ ଜିଲ୍ଲାରେ ଗୋଟିଏ ବୁଲୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସେ ସକ୍ଷମ ହୋଇପାରିବ।
ନିଶ୍ଚିତ ଭାବେ ସାର୍, ଏଇ ସମବାୟ ଦ୍ୱାରା ଗ୍ରାମାଞ୍ଚଳରେ କ'ଣ ସବୁ ବିକାଶ ଆଗରୁ ହୋଇସାରିଛି ଆଉ ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ଦିନରେ କ'ଣ ବିକାଶ ହେବ ସାର୍?
ଚାଷୀମାନେ ସାଧାରଣତଃ ଆପଣ ଜାଣନ୍ତି, ସମବାୟ ମାଧ୍ୟମରେ ହିଁ ଦେଶର ସମୃଦ୍ଧି ଘଟିଛି। ଆଜି ଭାରତ ସରକାର ଯେଉଁ ଚିନ୍ତା କରୁଛନ୍ତି 5 ଟ୍ରିଲିୟନ୍ ଇକୋନୋମି କରିବା ପାଇଁ, କେବଳ ସମବାୟ ମାଧ୍ୟମରେ ସମ୍ଭବ ହୋଇପାରିବ। ତେଣୁ ଆଗରୁ ଯାହା ଆପଣ ଦେଖୁଥିଲେ ଯେ ଡିଷ୍ଟ୍ରେସ୍ ସେଲ୍ ଉପରେ ଧାନର ଡିଷ୍ଟ୍ରେସ୍ ସେଲ୍ ଥିଲା, ମକାର ଡିଷ୍ଟ୍ରେସ୍ ସେଲ୍ ଥିଲା, ଚାଷୀ ଅଧିକା ଅମଳ କଲେ ବିକ୍ରୟ କରିବା ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ କରୁଥିଲେ, ବର୍ତ୍ତମାନ ସେସବୁ ନାହିଁ। ନୂତନ ମଣ୍ଡି ଗୋଟେ ଖୋଲା ହେଇଛି। ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଯେତେ ବି ଧାନ ପ୍ରୋକ୍ୟୁରମେଣ୍ଟ ହେବ, ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରାହେବ, ତେନ୍ତୁଳିର ପ୍ରୋକ୍ୟୁରମେଣ୍ଟ କରାହେବ, ଏସବୁ ସମବାୟ ମାଧ୍ୟମରେ କରିବା ପାଇଁ ସମ୍ଭବ ରହିଥିବା ହେତୁ ବର୍ତ୍ତମାନ ରାଜ୍ୟ ସରକାର ଆହୁରି ଅଧିକାରୁ ଅଧିକା ଶକ୍ତିଶାଳୀ କରିବା ପାଇଁ, ସମବାୟ କ୍ଷେତ୍ର, ସମବାୟ ଆନ୍ଦୋଳନକୁ ନିକଟତର କରିବା ପାଇଁ ଜନସାଧାରଣଙ୍କର ଇଏ ଏକ ନବୀନ ପ୍ରୟାସ ରାଜ୍ୟ ସରକାର।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ଈଶ୍ୱର ପାଣିଗ୍ରାହୀ ସାର୍ଙ୍କ ପ୍ରତିକ୍ରିୟା। ଏବେ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଲ୍ୟାମ୍ପ ୟୁନିୟନର ପ୍ରେସିଡେଣ୍ଟ। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜିର କ'ଣ କାର୍ଯ୍ୟକ୍ରମ ଥିଲା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଯେଉଁ ଥିଲା ସମବାୟ ସପ୍ତାହ 2023ର ଜିଲ୍ଲାସ୍ତରୀୟ ମହୋତ୍ସବ, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅଖିଳ ଭାରତୀୟ ସମବାୟ ସପ୍ତାହ ପାଳନ 14 ତାରିଖରୁ 20 ତାରିଖ ମଧ୍ୟରେ ଆମର ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ତା ପାଇଁ ଗୋଟେ ଆମର ସଚେତନ ରଥ ଗୋଟେ ବାହାରିଛି, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ବୁଲୁଛି ଏବଂ ଆଜି ତାର ଷଷ୍ଠ ଦିବସରେ ଆମ ନବରଙ୍ଗପୁର ଜିଲ୍ଲା ତରଫରୁ DRCS, ARCS, ଆମର ଯେଉଁ ସମବାୟ ସଂସ୍ଥାର ଯେତେକ ଡାଇରେକ୍ଟର, ଆମ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ସମସ୍ତେ ଆସି ଗୋଟେ ସାଧାରଣ ସଭା ଆମ ଭିତରେ ଅନୁଷ୍ଠିତ ହୋଇଥିଲା ସମବାୟ ବିତ୍ମାନଙ୍କ ଭିତରେ। ସେଠାରେ 13 ଗୋଟି ଲ୍ୟାମ୍ପର ଡାଇରେକ୍ଟର ବୃନ୍ଦ, MD ଏବଂ ନୂଆ ଯେଉଁ ଲ୍ୟାମ୍ପ ଗୁଡ଼ାକ ତିଆରି ହେଉଛି 78ଟି, ସେଇଥିର ଡାଇରେକ୍ଟର ବନ୍ଧୁଗଣ ସମସ୍ତେ ଯୋଗ ଦେଇଥିଲେ। ଆଉ ବିପୁଳ ସଂଖ୍ୟାରେ ଯୋଗ ଦେଇ ଏଇ ସମବାୟ ସପ୍ତାହ ଉପରେ ଆଲୋଚନା ହେଇଥିଲା ଏବଂ ଆଲୋଚନାଟି ସମସ୍ତେ ଆମର ମୁଖ୍ୟ ବକ୍ତା ଯିଏକି ରମାକାନ୍ତ ରାଉଳ, ସିନିୟର KCC bank director, ସେ ମୁଖ୍ୟ ବକ୍ତା ଭାବରେ ବହୁତ କିଛି କହିଥିଲେ। ତେଣୁକରି ଆଜିର ଏହି ସଭାରେ ବହୁତ ଭଲ ଭାବରେ ଉପସ୍ଥାପନା କରିଥିଲେ। ତେଣୁକରି ସମସ୍ତେ, ମୁଁ ଭାବୁଛି, ନିର୍ଦ୍ଦେଶକ ବନ୍ଧୁ ହେଉ ବା ଲ୍ୟାମ୍ପର କର୍ମଚାରୀ ବନ୍ଧୁ ହେଉ, ସମସ୍ତେ ଏଇ କିଛି ବିଷୟ ଜାଣି ଆଗାମୀ ଦିନରେ ସମବାୟକୁ ସୁଦୃଢ଼ କରିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ସାର୍, ଗ୍ରାମାଞ୍ଚଳରେ ସମବାୟର କ'ଣ ଭୂମିକା ରହିଛି ସାର୍? ମାନେ କ'ଣ ଭୂମିକା ରହିଥିଲା ଏବଂ ଆଗାମୀ ଦିନରେ କ'ଣ ରହିବ?
ଗ୍ରାମାଞ୍ଚଳ ପାଇଁ ହିଁ ସମବାୟ ତିଆରି ହେଇଛି। ଦେଖିବାକୁ ଗଲେ ସମବାୟର ଯେକୌଣସି ବି ପ୍ରକ୍ରିୟା ହେଉଛି, ଆମର ଖାଲି ଧାନ କିଣା ବିକା ବା କ୍ରେଡ଼ିଟ୍ ବା ଲୋନ୍ ଆକାରରେ ଯାହା ଦେଉଛୁ ସେ ତାହା ନୁହେଁ। ଏବେ ସମବାୟ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଦ୍ୱାରା ଯାହା ବି ପରିଚାଳନା ହେଉଛି ବା ଯାହା ବି ତାର ଉପସ୍ଥାପନା ହେଉଛି, ଗୁଡ଼ାଏ ଜିନିଷ ତାହିଁରେ ଖଦି ଉଦ୍ୟୋଗ ଯେଉଁମାନେ କରୁଛନ୍ତି, ଖଦି ତିଆରି ସେମାନଙ୍କ ପାଇଁ, ମତ୍ସ୍ୟଜୀବୀ ପାଇଁ, କୁକୁଡ଼ା ପାଳନ ପାଇଁ, ଛେଳି ପାଳନ ପାଇଁ, ଇଏ ଆମର ଗାଈ ପାଳନ ପାଇଁ ଗୁଡ଼ାଏ ଜିନିଷ ଅଛି, ଯିଏକି ଗ୍ରାମୀଣ ଅଞ୍ଚଳ ପାଇଁ ବିକାଶ କରିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଲ୍ୟାମ୍ପ ୟୁନିୟନର ଅନଡିଭାଇଡେଡ୍ କୋରାପୁଟର ଜେନେରାଲ ସେକ୍ରେଟାରୀ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜି କ'ଣ ସବୁ ପ୍ରୋଗ୍ରାମ ହେଇଥିଲା, ତାଙ୍କ କେତେ ଉତ୍ସାହିତ ଅଛନ୍ତି।
ନମସ୍କାର।
ସାର୍, ଆଜି ଯେଉଁ ସମବାୟ ସପ୍ତାହ 2023ର ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ ହେଇଥିଲା, ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ 14 ତାରିଖରୁ ଆମର ସମବାୟ ସପ୍ତାହ ଷ୍ଟାର୍ଟ ହେଇଗଲାଣି। ଆମେ ଲ୍ୟାମ୍ପ ସ୍ତରରେ ଏହାକୁ ପ୍ରଥମେ ଷ୍ଟାର୍ଟ କରିଥିଲୁ। ଆଉ ଆଜିର ଯେହେତୁ ଆମର ଉଦଯାପନୀ ଉତ୍ସବ ଯେଉଁ କରାହେଇଛି ତ ଜିଲ୍ଲା ସ୍ତରରେ, ତାକୁ ଆମକୁ ସେମାନେ ଅତିଥି ହିସାବରେ ନିମନ୍ତ୍ରଣ କରିଥିଲେ ଆମର ସଂଘକୁ। ଆଉ ଏଜ୍ ଏ କର୍ମଚାରୀ ହିସାବରେ ଆମେ ବି ଆସିକି ଆଟେଣ୍ଡ କରୁଥିଲୁ। ଆଉ ଆମେ ଆଜି ବହୁତ ଉତ୍ସାହିତ ଅଛୁ, ଯାହା ଆମ ଗହଣରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକି ସେମାନଙ୍କର ଯାହା ମତାମତ ପୋଷଣ କରିଥିଲେ, ସରକାରଙ୍କର ଯୋଜନା କ'ଣ, ଆଭିମୁଖ୍ୟ କ'ଣ, ସମବାୟ କ'ଣ, ସମବାୟ ସପ୍ତାହର ଉଦ୍ଦେଶ୍ୟ କ'ଣ, ମହତ୍ଵ କ'ଣ, ଏସବୁ ବିଷୟ ଆମ ବିଷୟରେ ଯେଉଁ ପର୍ଯ୍ୟାଲୋଚନା କରିଥିଲେ, ଆଠାର ବହୁତ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଇଲୁ। ଆଉ ବେଶ ଆମେ ବହୁତ ଉତ୍ସାହିତ ଅଛୁ ଆଜି।
ଧନ୍ୟବାଦ ସାର୍। ଆପଣ ଶୁଣିପାରୁଥିଲେ ଲ୍ୟାମ୍ପ ୟୁନିୟନର ଜେନେରାଲ ସେକ୍ରେଟାରୀଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର।
ଦେବାର କାରଣ କ'ଣ?
ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ସମବାୟ ୟୁନିୟନର ନିର୍ଦ୍ଦେଶକ।
ମକା ଧାନ ବାହାରେ ପଡୁଛି, ମଣ୍ଡି ଆରମ୍ଭ ହେଇନି। କାଲି ମିଟିଂ ଥିଲା, 10 ତାରିଖରେ ମଣ୍ଡି ଆରମ୍ଭ।
ଆସନ୍ତୁ ତାଙ୍କଠାରୁ ବୁଝିନେବା ଆଜି ଯେଉଁ ସମବାୟ ସପ୍ତାହ 2023ର ଜିଲ୍ଲା ସ୍ତରୀୟ ମହୋତ୍ସବ ପାଳନ ହୋଇଥିଲା, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଯଦି ବର୍ଷା ହେଇଗଲା ଈଶ୍ୱର ବାବୁ, ଧାନ ଚାଷୀର ଯିବ ନାହିଁ। ଭଲ ଧାନ 7 କେଜି କାଟିଲେ ଦୁଇଟା ଚାଉଳ ବାହାରିବ, 2 କେଜି କାଟିଲେ ସେ ଧାନ ପୁଣି ଗୁଣ୍ଡ ହେଇଯିବ।
ନମସ୍କାର ସାର୍, ଆଜି ଯେଉଁ ସମବାୟ ସପ୍ତାହ 2023 ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ ହେଇଥିଲା, ତାର
ତେଣୁ ଚାଷୀ ଋଣୀ ଋଣ କରି ବାଧ୍ୟ ହେଇ ମାଇକିନାର ସୁନା ବନ୍ଧା କଲା, ଲ୍ୟାମ୍ପରୁ ଋଣ ନେଲା, ବ୍ୟାଙ୍କରୁ ଋଣ ନେଲା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଯଦି କ୍ଷତିଗ୍ରସ୍ତ ହେଲା ସୁଇସାଇଡ ନ କରୁ।
ସାରା ଦେଶରେ ବର୍ତ୍ତମାନ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ କରାଯାଉଛି।
ଏଇଟା ମୋର ଚାଷୀ ତରଫରୁ 12 ବର୍ଷର ଚାଷ କରିଛି, ମୋର ବିନୀତ ଅନୁରୋଧ ଏଇଟା ଅଙ୍ଗେ ଅଙ୍ଗେ ଭୋଗ କରିକି ମୋର ଅନୁରୋଧ ରହିଲା, ଭାଇମାନେ, ଚାଷୀ ଭାଇ କେବେ ଭୋଗିଲା ନାହିଁ।
ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାରେ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ବହୁତ ଆଡ଼ମ୍ବର ପ୍ରକାରେ ଏହି ସମବାୟ ସପ୍ତାହ ପାଳନ କରାଯାଇଛି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳରେ ଯେଉଁମାନେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ଯେଉଁ ବିଚାରଧାରା ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସଚେତନ କରିବା ପାଇଁ ଆଜିର ଏ ମୁଖ୍ୟ ଉଦ୍ଦେଶ୍ୟ।
ଦୁଃଖର ସହିତ କହିବାକୁ ପଡୁଛି, 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟି, 50 50 ଚାଷୀ ଆସିଥିଲେ, ଆଜି 600 ଚାଷୀ ହେଇଥାନ୍ତେ। ସିଏ 600 ଚାଷୀ 10 10 ଜଣଙ୍କୁ ବାର୍ତ୍ତା ଦେଲେ 60,000 ହେଇଥାନ୍ତା।
ଏବଂ ଏଥିରେ ବହୁତ ଗ୍ରାମ ଗ୍ରାମ ସ୍ତରରୁ ଅଧିକରୁ ଅଧିକ ଲୋକଙ୍କୁ ଏଥିରେ ସାମିଲ କରାଯିବ, ଯେଉଁମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରାଯିବ ଆଗାମୀ ଦିନରେ ସମବାୟ ମାଧ୍ୟମରେ।
60,000 ଚାଷୀ 10 10 ଜଣଙ୍କୁ ଯଦି ବାର୍ତ୍ତା ଦେଲେ 6 ଲକ୍ଷ ହେଇଥାନ୍ତା। ଦୁଃଖର ସହିତ କହିବାକୁ ପଡୁଛି, ମତେ ଖବର ଦିଆହେଇନାହିଁ ଈଶ୍ୱର ବାବୁ, ମୁଁ ଇଆଡ଼େ ଆସୁଥିଲି, ଶୁଣିକିରି ଆସିଲି।
ଏବଂ ବିଗତ ଦିନରେ ଆମେ ସମବାୟ ମାଧ୍ୟମରେ ଲୋକଙ୍କୁ କ'ଣ ଉପକୃତ କରିଥିଲୁ, ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ, ଏଇ ଉଦ୍ଦେଶ୍ୟ ନେଇକରି ଆମେ ସମବାୟ ସପ୍ତାହ ପାଳନ କରୁଛୁ।
ତେଣୁ ମୋର ବିନୀତ ଅନୁରୋଧ, ଚାଷୀ ବି ଅବହେଳା କରିବେ ନାହିଁ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।
ନିଶ୍ଚିତ ଭାବରେ ସାର୍, ଯେଉଁ ଆମ ଗ୍ରାମାଞ୍ଚଳରେ ସମବାୟର ମୁଖ୍ୟ ରୋଲ କ'ଣ ରହିଛି ବା ତା କାମ କ'ଣ ରହିଛି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର କଥା ଗୁଡ଼ିକ କହିଲେ ଆପଣ। ନିଶ୍ଚିତ ଭାବରେ ଆପଣ କିଛିଟି ବକ୍ତବ୍ୟ ଭିତରେ ମୁଁ କିଛି ଉଦ୍ଧାର କରିଛି।
ମୁଁ ଆଗରୁ ବି କହୁଛି, ଗ୍ରାମାଞ୍ଚଳର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ସ୍ତରରେ ଗ୍ରାମାଞ୍ଚଳରେ ଯେଉଁମାନେ ଚାଷବାସ କରୁଛନ୍ତି କିମ୍ବା ଯେକୌଣସି ଛୋଟିଆ ମୋଟିଆ ବ୍ୟବସାୟ ବି କରୁଛନ୍ତି, ସେମାନଙ୍କୁ ଆର୍ଥିକ ସ୍ତରରେ ସାହାଯ୍ୟ କରିବା, ସେମାନଙ୍କୁ ବିନା ସୁଧରେ ଋଣ ଦେବା, ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଇଛନ୍ତି, ଯଦ୍ୱାରା ଲୋକ ବହୁତ ପ୍ରକାର ଉପକୃତ ବି ହେଉଛନ୍ତି, ତାହାର ସମବାୟ ମାଧ୍ୟମରେ ସେ ସଚେତନତା ଜଣାଇବା ପାଇଁ ଆଜିର ଏ ମୁଖ୍ୟ ଉଦ୍ଦେଶ୍ୟ।
ଚାଷୀକୁ ଆମେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ବିହନ ସାଧାରଣତଃ ଭାବେ ବୁଣିବା ପାଇଁ ବା ତଳି ପକାଇବା ପାଇଁ ନିଆଯାଏ। ତେଣୁ ମୁଁ ରାଜ୍ୟ ଯେତେବେଳେ ବିହନ ନିଗମର ଅଧ୍ୟକ୍ଷ ଭାବେ ଥିଲି, ତାକୁ ଆମେ ଅର୍ଡ଼ର କରିଥିଲୁ ମେ ମାସରୁ ଅକ୍ଷୟ ତୃତୀୟା ଯେବେଠାରୁ ଆରମ୍ଭ ହେବ ସେବେଠାରୁ ବିହନ ବିକ୍ରୟ ଆରମ୍ଭ କରିବା।
ଧନ୍ୟବାଦ।
70ତମ ସମବାୟ ସପ୍ତାହ ଗତ 14ରୁ ଆରମ୍ଭ ହେଇଛି ଏବଂ 20 ତାରିଖ ଦିନ ଆସନ୍ତାକାଲି ସରିବ।
ଆଜି ନବରଙ୍ଗପୁରଠାରେ 70ତମ ନିଖିଳ ଭାରତ ସମବାୟ ସପ୍ତାହ ତଥା ଜିଲ୍ଲାସ୍ତରୀୟ ସମବାୟ ମହୋତ୍ସବର ଆୟୋଜନ କରାଯାଇଛି।
ଏ ଅବସରରେ ନବରଙ୍ଗପୁର ଜିଲ୍ଲା ତରଫରୁ ସମବାୟ ସପ୍ତାହ ଯେଉଁ ମହୋତ୍ସବ ପାଳନ କରାହେଇଛି ଏବଂ ଏଥିରେ ଆମେ ଚାହୁଁଛୁ ସମବାୟ କ୍ଷେତ୍ରରେ ଯୁବ ମହିଳାମାନଙ୍କୁ କିଭଳି ଭାବେ ଏବଂ SHG ମାନଙ୍କୁ କେମିତି ସାମିଲ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ
ଏହି ମହୋତ୍ସବରେ ଉପସ୍ଥିତ ଥିବା ଆମମାନଙ୍କର ଆଜି ମୁଖ୍ୟ ଅତିଥି
ନବରଙ୍ଗପୁରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ
ମାନେ ପାଠପଢ଼ା ବହିରେ ଯଦି ସିଲାବସ୍ରେ ଯଦି ସମବାୟ ଉପରେ ଅଧିକ ଧ୍ୟାନ ରହନ୍ତା, ତାହେଲେ ତଳ ସ୍ତରରେ ଅଧିକରୁ ଅଧିକ ଲୋକ ବେନିଫିଟ୍ ପାଆନ୍ତେ।
ଆମ ଗହଣରେ ଅଛନ୍ତି କେନ୍ଦ୍ରୀୟ ସମବାୟ
ତେଣୁ ଏ ଅବସରରେ ମୁଁ କେସିସି ବ୍ୟାଙ୍କ କର୍ମକର୍ତ୍ତାଙ୍କୁ ନିବେଦନ କରିଛି ଯେ ନବରଙ୍ଗପୁର ଜିଲ୍ଲାରେ ଅଧିକ କେସିସି ବ୍ୟାଙ୍କର ମଧ୍ୟ ତାର ଶାଖା ବ୍ୟାଙ୍କ ଗୁଡ଼ିକ କିଭଳି ଭାବରେ ଖୋଲିଲେ ସାଧାରଣ ଚାଷୀ, ସାଧାରଣ ଜନତା ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ।
ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ମହୋଦୟ, ଜିଲ୍ଲାପାଳ ମହାଶୟ ତଥା ମୁଖ୍ୟ ବକ୍ତା ଭାବରେ ଆମର ଝାଡ଼େଶ୍ୱର ଖାଣଗା ମହୋଦୟ
ବର୍ତ୍ତମାନ ପାଖାପାଖି 91ଟି ନୂତନ 78ଟି ଲ୍ୟାମ୍ପ ମଧ୍ୟ ସ୍ୟାଙ୍କସନ୍ ହେଇଛି, ଯାହାଫଳରେ ଜିଲ୍ଲାରେ ଆଗରୁ 13ଟି ଥିଲା, ଏବେ 78 ଏଭଳି 91ଟି ଲ୍ୟାମ୍ପ ହେବା ଯୋଗୁଁ ତଳ ସ୍ତରରେ ସାଧାରଣ ଲୋକ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ।
ଏବଂ ମଞ୍ଚାସୀନ ସମସ୍ତ ମୋର ଅତିଥି, ମଞ୍ଚ ତଳେ ଥିବା ସମସ୍ତ ଅତିଥି ତଥା ସମସ୍ତ ସମବାୟ ଏବଂ କୋଅପରେଟିଭ ବିଭାଗର ସମସ୍ତ ଅଧିକାରୀ, କର୍ମଚାରୀ।
ଆଜି ଦେଖୁଛନ୍ତି ନବରଙ୍ଗପୁର ଠାରେ
ୟୁନିୟନର ସଭାପତି ଡକ୍ଟର ହେମନ୍ତ ନାୟକ ମହୋଦୟ ଆଜିର ମୁଖ୍ୟ ଅତିଥି।
70ତମ ନିଖିଳ ଭାରତ ସମବାୟ ସପ୍ତାହର ପାଳନ କରାଯାଉଛି। ଏହି ଅବସରରେ ନବରଙ୍ଗପୁରରେ ଜିଲ୍ଲା ସ୍ତରୀୟ ଏ ଯେ ସମବାୟ ମହୋତ୍ସବର ଆୟୋଜନ କରାଯାଇଥିଲା।
କିଛି ସମୟ ପୂର୍ବରୁ କାର୍ଯ୍ୟ ବ୍ୟସ୍ତତା ହେତୁ ସେ ବର୍ତ୍ତମାନ ଏଠୁ ମଞ୍ଚ ତ୍ୟାଗ କରି ଯାଇଛନ୍ତି।
ଏଠାରେ ଚାଷୀ ଭାଇଙ୍କୁ ସବୁ ନିମନ୍ତ୍ରଣ କରାଯାଇଥିଲା।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଏ ଅଞ୍ଚଳର ସାଂସଦ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ସାଂସଦ, ମଞ୍ଚରେ ଅନ୍ୟତମ ଅତିଥି
ସମସ୍ତ ଏଇ ଜିଲ୍ଲାର ଚାଷୀ ଭାଇ ଏଠି ଉପସ୍ଥିତ ରହିଛନ୍ତି। ତା ସହିତ ଜନପ୍ରତିନିଧି ଏବଂ ସମସ୍ତ ସମବାୟ ସଂସ୍ଥାରେ ଜଡ଼ିତ ସମସ୍ତ ଅଧିକାରୀ ସବୁ ଏଥିରେ ଉପସ୍ଥିତ ରହିଛନ୍ତି।
ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମହୋଦୟ ଆମ ସହିତ ଅନ୍ୟତମ ଅତିଥି ରହିଥିଲେ।
ସେମାନେ ସଚେତନ କରୁଛନ୍ତି ଯେ ଚାଷୀ ଭାଇଙ୍କ ପାଇଁ କେତେ ଏଇ ଯେଉଁ ସମବାୟ ସଂସ୍ଥା କ'ଣ ସବୁ ତାଙ୍କର କାମ, ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ସେମାନଙ୍କୁ ଅବଗତ କରାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ଆମ ଅଞ୍ଚଳର ଆର୍ଥିକ ବିକାଶରେ ସମବାୟର କୁପରିଆ ଭୂମିକା ରହିଛି, ସେଗୁଡ଼ାକ ସେ ଚାଷୀଙ୍କ ପାଖରେ ଆହୁରି କେମିତି ସେମାନେ ଏଥିପ୍ରତି ସଚେତନ ହେବେ ଏବଂ ଏହାର ଅଧିକାରୁ ଅଧିକା ଲାଭ ଉଠାଇ ପାରିବା, ତାର ଉପରେ ସଚେତନ କରାଯାଉଛି।
ଶ୍ରୀଯୁକ୍ତ କମଳଲୋଚନ, ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲାପାଳ ନବରଙ୍ଗପୁର। ଏ ଆମ ସହିତ ଅନ୍ୟତମ ଅତିଥି ତଥା ପୂର୍ବତନ ସଭାପତି କେସିସି ବ୍ୟାଙ୍କର ଶ୍ରୀଯୁକ୍ତ ଝାଡ଼େଶ୍ୱର ଖରଙ୍ଗା, ସେ ଆଜିର ମୁଖ୍ୟ ବକ୍ତା ଭାବେ ଏଠାରେ ଉପସ୍ଥିତ ହୋଇଅଛନ୍ତି। ମଞ୍ଚରେ ଅନ୍ୟତମ ଅତିଥି।
ସେକ୍ରେଟାରୀଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ।